ସମ୍ମାନ ପାଇଁ ତୁଚ୍ଛ ହେଲା ସମ୍ପର୍କ। ପରିବାରର ଇଚ୍ଛା ବିରୋଧରେ ବାହାଘର ପରେ ଝିଅ ଜ୍ୱାଇଁଙ୍କୁ ବାପଘର ଲୋକଙ୍କ ଆକ୍ରମଣ ଅଭିଯୋଗ। ଏନେଇ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ବାପା ବିରୋଧରେ ଏତଲା ଦେଇଛି ଝିଅ। ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ଯାଇ ଝିଅ କୋର୍ଟ ମ୍ୟାରେଜ୍ କରିଥିଲା। ମାତ୍ର ବିବାହକୁ ସହଜରେ ଗ୍ରହଣ କରିପାରି ନଥିଲେ ଝିଅ ଘର ଲୋକେ। ପରେ ଝିଅର ଭାଇ ଏବଂ ସାଙ୍ଗମାନେ ଶ୍ୱଶୁର ଘରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବାପଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ବଡ଼ ବାପାଙ୍କ ପୁଅ, ଯିଏକି ସବୁଠୁ ମୋଷ୍ଟ ୱାଣ୍ଟେଡ଼ ଖଣ୍ଡଗିରିରେ, ବୁବୁ ଜେନା, ତାର ପୁରା ଗ୍ୟାଙ୍ଗଟା ଆସିକି ଆଟାକ୍ କରିଛନ୍ତି। ମାସ୍କ ବାନ୍ଧିକି ଆସିକି ପୁରା ଦାଦା, ଭାଇ, ତାପରେ ସାନ ଦିଅର ସମସ୍ତଙ୍କୁ ମାରପିଟ।
ସମ୍ମାନ ପାଇଁ ତୁଚ୍ଛ ହେଲା ସମ୍ପର୍କ। ପରିବାରର ଇଚ୍ଛା ବିରୋଧରେ ବାହାଘର ପରେ ଝିଅ ଜ୍ୱାଇଁଙ୍କୁ ବାପଘର ଲୋକଙ୍କ ଆକ୍ରମଣ ଅଭିଯୋଗ। ଏନେଇ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ବାପା ବିରୋଧରେ ଏତଲା ଦେଇଛି ଝିଅ। ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ଯାଇ ଝିଅ କୋର୍ଟ ମ୍ୟାରେଜ୍ କରିଥିଲା। ମାତ୍ର ବିବାହକୁ ସହଜରେ ଗ୍ରହଣ କରିପାରି ନଥିଲେ ଝିଅ ଘର ଲୋକେ। ପରେ ଝିଅର ଭାଇ ଏବଂ ସାଙ୍ଗମାନେ ଶ୍ୱଶୁର ଘରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବାପଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।